ଅଭିନବ ଉପାୟରେ ପ୍ରତିବାଦ। ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଶୋଇବାରୁ ପୂରଣ ହେଲା ଦାବି, ମିଳିଲା ଭତ୍ତା। ବାଲେଶ୍ୱର ବରହମପୁର ଗାଁରେ ରୁହନ୍ତି ତିର୍ଥବାସୀ ରଣା ଓ ତାଙ୍କ ପରିବାର। ସେ ଗତ 5 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ତିର୍ଥବାସ ଜଣେ ବିପିଏଲ୍ଧାରୀ ହୋଇଥିବା ବେଳେ ତାଙ୍କ ନିକଟରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ରହିଛି। ଆଜକୁ 2 ବର୍ଷ ହେବ ତାଙ୍କ ପରିବାର ଦିବ୍ୟାଙ୍ଗ ଭତ୍ତା ପାଇଁ ବ୍ଲକରେ ଆବେଦନ କରିଥିଲେ, ହେଲେ ଭତ୍ତା ମିଳୁନଥିଲା। ତିର୍ଥବାସୀଙ୍କର ପରିବାର ବାଧ୍ୟ ହୋଇ ଆଜି ତାଙ୍କୁ ଆଣି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁଆଇ ଦେବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଭତ୍ତା ମିଳିଯାଇଛି।
ପୋଲିସର ନାଁ ଦେଇ ଆସିଥିଲେ 5 ବର୍ଷ ହେଇଗଲାଣି। ଆଉ ଦେଖିଲା କାଗଜ ଦିଆ ହଉଛୁ, ଦେଖିଲା ସେ କହୁଛନ୍ତି ନାହିଁ, ଫଟୋ ନାହିଁ, ଫର୍ମ ନାହିଁ। ତାପରେ ଏବେ କ'ଣ କହୁଛନ୍ତି ହବ ବୋଲି କହୁଛନ୍ତି, ଦେଖିଲା ବେଳକୁ କରିନାହାନ୍ତି। ସବୁ ପାଇଲେଣି, ଇଏ ପାଉନାହାନ୍ତି। ମୋ ସ୍ୱାମୀ ପାଉନାହାନ୍ତି। ଆଉ ଘର ଆଉ ବିପିଏଲ ପରିବାର ଆମର ନା କିଛି ସୁବିଧା ଦିଅନ୍ତି।
ନା, ଶୋଇବା ପାଇଁ ସେ ଗୋଟେ ରଙ୍ଗ ଇନଫର୍ମେସନ ଏମାନେ ଗଲେ, ଯିଏ ତାଙ୍କର ଆସି ବୁଝିଲେ, ସେ କହିଲେ କାଟି ଦେଇଛନ୍ତି। ତେଣୁ କୋଟା ଯାଇନି ତାଙ୍କର ସାଙ୍କସନ ହେଇକି ଆସିବା ପାଇଁ। ତେଣୁ ଭୁଲ ଇନଫର୍ମେସନ ସେ ଦେଇକି ସେମାନେ ବୁଝାଉଛନ୍ତି, ଆସିକି କହୁଛନ୍ତି କାଟି ଦେଇଛନ୍ତି। କେହି କଟା ଯାଇନି। ଆପଣ ସବ୍ କଲେକ୍ଟର ଅଫିସର ଯାଇକି ବୁଝିଦେବେ ତାଙ୍କ ପାଖରେ, ତାଙ୍କ ଫର୍ମ ଏବେ ରହିଛି, ସାଙ୍କସନ ଅର୍ଡରରେ ରହିଛି।